ବଢ଼ି ପର୍ଯ୍ୟଟନ ପରେ ଏବେ ବଢ଼ି ଯୁଦ୍ଧ। ସେ ବଢ଼ି ଯୁଦ୍ଧ ଦେଖିବାକୁ ଟିକେ ପୁରୀ ଯିବା ବନ୍ଧୁ। ପୁରୀରେ ଯେଉଁ ରେଟ୍ରେ ଯୁଦ୍ଧ ହେଉଛି ଜଗନ୍ନାଥ, ଆଉ ରୁଷିଆ ଆମେରିକା ଯାଇ ଗାତରେ ପଶିବେ। ହଁ, ବନ୍ୟା ବେଳେ ଲୋକ କଲବଲ ବନ୍ଧୁ, କିନ୍ତୁ ନେତାକୁ ଗେଲ ନାଗିଛି, ଯେ ଯାହାର ଠାଣି ଦେଖେଇବାରେ ବ୍ୟସ୍ତ। ଓ ଦେଖନ୍ତୁ ଦୃଶ୍ୟ ନମ୍ବର 1।
ସାପ କାମୁଡ଼ିଲାଣି, ସମିତି ତା ଗୋଡ଼ରେ ପତାକା ବାନ୍ଧିକି ଗୋଟେ ପିଲା ବୁଲୁଥିଲା, ମାନେ ସାପ କାମୁଡ଼ିଦେଲା ଭିତରେ। ବିଜେପି ପିଲା ଗୋଟେ ସାପ କାମୁଡ଼ିଦେଲା।
ରବି ପଛକୁ ଆସ, ଭାଇ ପଛକୁ ଆସ।
ଟ୍ରଲି ଧରିକି ବୀର ହରେକୃଷ୍ଣପୁର ଉତ୍ତର ଭୋଇସାହିକୁ ସେବା କରିବାକୁ ଯାଇଅଛନ୍ତି ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆଉ ମାନ୍ୟବର ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଶ୍ରୀ ଶ୍ରୀ ସମ୍ବିତ ପାତ୍ର ମହୋଦୟ। ଟାଣରେ ଏମିତିଆ ନେତା ଯୋଗରେ ଥିଲେ ଯୋଗାନ୍ତି। ଠିକଣା ବେଳରେ ଟ୍ରଲିରେ ଟ୍ରଲିଏ ମାଲ ଧରିକି ଆଇଛନ୍ତି। ମାଲ ମାନେ ଅଲଗା ନାହିଁ, ଖାଇବା ଜିନିଷ। ଖାଇବା ଜିନିଷ କୁଆଡ଼େ ବଣ୍ଟା ସଇଲେ ଖାଲି ମାନେ ଗୋଟେ ଖାଲି 8 10ଟା ଅଛି ଫଟୋ ଉଠିବା ପାଇଁ, ସେଥିରେ କିଛି କଥା ନାହିଁ। ବେଶଭୂଷାକୁ ଖାଲି ଭାଇମାନଙ୍କ ଦେଖନ୍ତୁ, ମାନେ ଏ ଯେଉଁ ବଢ଼ି ମାଡ଼ିଛି, ମାନେ ତାଙ୍କ ଦୁଃଖରେ ସେମାନେ ମାନେ ପୁରା ଧଇଁ ସଇଁ ହେଇକି ପୁରା କଇଁ କଇଁ ହେଇଗଲେଣି। ଆପଣ ବେଶଭୂଷା ଦେଖୁଛନ୍ତି ଟି? ହଁ, ଦୁଃଖରେ ଆଖିରେ କଳା ଚଷମା, ଦୁଃଖରେ ଦେହରେ କଳା ଗେଞ୍ଜି, ଦୁଃଖରେ ଦେହରେ ଧଳା ପ୍ୟାଣ୍ଟ। କି ଦୃଶ୍ୟ! ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ଡ୍ରାମା, ଏ ସରି ସେବା। ଡ୍ରାମା କହିବୁ ଆମେ କାହିଁକି, ସେମିତି କହିବୁ ଲୋକ କହିବେ ତାଙ୍କର।
ଏଇ ଭାଇ, ସାଉଣ୍ଡ କମ।
ଦୁଇ ସେବକ ଫୁଲ୍ ଫର୍ମରେ ଚୋଖା ଏକଦମ ସେଣ୍ଟର ଉପରେ। ଜଣେ ବିପନ୍ନ ଭାଇ ବାଟ କଢ଼େଇ ନେଉଛନ୍ତି, ଆସ ଆମ ଘର ଦ୍ୱାର ଟିକେ ଦେଖିବ ଆସ। ଏବେ ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଆରେ କିଏ କୋଉଠି ଅଛ, ଫଟୋ ଫଟୋ ଉଠାଅ। ସମ୍ବିତ ଭାଇ ଅନେଇଛନ୍ତି ଗୋଟେ ଫଟୋ ଉଠିବ, ତ ଫଟୋ ଉଠେଇବନି? ସିଏ ଜାତୀୟ ସ୍ତରଟି କ'ଣ ଏଠିକା ଲୋକଟା କ'ଣ? ଯାହା ବି ହଉ ଆଜ୍ଞା, ଇଏ ଗୋଟାଏ ବଡ଼ ଧରଣର ସେବା ହେଲା, ଆମେ ଭାରି ଖୁସି। ଆଉ ଜଣେ ସେବକଙ୍କ ପାଖକୁ ଯିବା, ବାଲାନ୍ସ ନ କଲେ କଥା ହେବନି। ଯଦି ବିଜେପି ଦେଖେଇବ, ବିଜେଡ଼ି ବି ଦେଖେଇବ। ଆମ ପ୍ରିୟ ମହିଆ ଭାଇ ମହେଶ୍ୱର ମହାନ୍ତି ମହୋଦୟ, ଇଏ ପୁରୁଣା ସେବକ। ହଁ, ତମେ ଟ୍ରଲିରେ ସେବା କଲ, ଆମେ ଟ୍ରାକ୍ଟରରେ ସେବା କରିବୁ। ପୁରା ଗୋସଣୀ ଷ୍ଟାଇଲ ତ ଆଉ। ଦେଖୁଛନ୍ତି ଭାଇ କେମିତି ଗଣେଶ ମହାପୁରୁଙ୍କ ଭଳିଆ ଚୌକି ଉପରେ ଉପବେଶନ କରିଛନ୍ତି, ଭାଇଙ୍କୁ ଧରିକି ବଇଛନ୍ତି ଚେଲାମାନେ। ନାଗୁନାହିଁ ଯେମିତି ଗୋସାଣୀ ଜାତକି, ଖାଲି ବାଣ ବାଜା ଯାହା ଅଭାବ। ଦିହ ଶିରଶିର ହେଇଯାଉଛି ଆଜ୍ଞା ଦୃଶ୍ୟ ଦେଖିକି। ଆମେ ଇତର ଜନ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କମା ଆମ ନେତା ଏ ମହାନ, କମା ଆମର ନେତାଙ୍କ ସେବା ପ୍ରାପ୍ତିରେ ଟିକେ ଅଗଲ ଚଗଲ ହେଇଯାଉଛି ଯାହା, ସେଥିପାଇଁ ଫୁଲ ଷ୍ଟପ୍। ନାଇଁ ଆଜ୍ଞା, ସେ ତାଙ୍କ ବାଟରେ ଠିକ, ଆମେ ଭୁଲ। ଜଗନ୍ନାଥ ଆମ ଦୋଷ କ୍ଷମା କରିବ।